ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ବକେୟା ଅର୍ଥ ଦେବାକୁ ଅଧିକ 4 ବର୍ଷ ସମୟ ବଢ଼ାଇଛି କେନ୍ଦ୍ର। ଅର୍ଥାତ୍ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରକୁ ଯେଉଁ ବକେୟା ଅର୍ଥ ଦେବାକୁ ଥିଲା, ତାହା ଏବେ ଦେବାକୁ ପଡ଼ିବନି। ହେଲେ ଏହି ସମୟରେ ବକେୟା ଅର୍ଥ ଉପରେ ଟେଲିକମ୍ କମ୍ପାନୀମାନେ ସରକାରକୁ ସୁଧ ଦେବାକୁ ହେବ। ସେହିପରି ଟେଲିକମ୍ ସେକ୍ଟରରେ ବିଦେଶୀ ପୁଞ୍ଜିନିବେଶ ସୀମାକୁ ମଧ୍ୟ ବଢ଼ାଯାଇଛି।
ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି। ବକେୟା ଶୁଝିବାକୁ ଅଧିକ 4 ବର୍ଷର ସମୟ ଦେଲା କେନ୍ଦ୍ର। ଟେଲିକମ୍ ସେକ୍ଟରକୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି କେନ୍ଦ୍ର ସରକାର। ଟେଲିକମ୍ ସେକ୍ଟର ପାଇଁ ବକେୟା ଅର୍ଥ ଦେବାକୁ ଅଧିକ 4 ବର୍ଷ ସମୟ ବଢ଼ାଇଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଆସନ୍ତା 4 ବର୍ଷ ପର୍ଯ୍ୟନ୍ତ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ଯେଉଁ ବକେୟା ଅର୍ଥ ଦେବାକୁ ଥିଲା, ତାହା ଏବେ ଦେବା ପାଇଁ ପଡ଼ିବନି। ହେଲେ ଏ ସମୟରେ ବକେୟା ଅର୍ଥ ଉପରେ ଟେଲିକମ୍ କମ୍ପାନୀଗୁଡ଼ିକ ସରକାରଙ୍କୁ ସୁଧ ଦେବେ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
टेलीकॉम सेक्टर में अभी जितने ड्यूज हैं टेलीकॉम सर्विस प्रोवाइडर्स के, उनके लिए 4 साल का मॉरेटोरियम अप्रूव हुआ है। इस 4 साल के मॉरेटोरियम में एक बहुत महत्वपूर्ण बात है कि सरकार के रेवेन्यू को बचाना भी ज़रूरी है। तो मॉरेटोरियम जो भी अवेल करेंगे, उनको एक इंटरेस्ट देना पड़ेगा मॉरेटोरियम वाले अमाउंट पे, which is MCLR plus 2%। इस इंटरेस्ट के साथ मॉरेटोरियम अप्रूव हुआ है।
ଟେଲିକମ୍ କମ୍ପାନୀଙ୍କ ପାଖରେ ଏବେ 1,43,000 କୋଟି ଟଙ୍କା ବକେୟା ରହିଛି। ଭୋଡାଫୋନ୍ ସରକାରଙ୍କୁ ପ୍ରାୟ 8,000 କୋଟି ଟଙ୍କା ପରିଶୋଧ କରିଥିବା ବେଳେ ଏବେ ବି 50,000 କୋଟି ଟଙ୍କା ବାକି ଅଛି। ସେପରି ରିଲାଏନ୍ସ କମ୍ୟୁନିକେସନ 24,194 କୋଟି ବାକି ରଖିଛି। ଟାଟା ଗ୍ରୁପର 12,601 କୋଟି ବାକି ଥିବା ବେଳେ ଏୟାରସେଲ୍ 12,389 କୋଟି ବାକି ରଖିଛି। 20 ବର୍ଷ ଭିତରେ ଏ ବକେୟା ଅର୍ଥ ଦେବା ପାଇଁ ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଟେଲିକମ୍ କମ୍ପାନୀ। ହେଲେ ସୁପ୍ରିମକୋର୍ଟ ଶୁଣାଣି କରି 10 ବର୍ଷ ଭିତରେ ବକେୟା ଶୁଝିବା ପାଇଁ ସମୟ ଦେଇଛନ୍ତି। ଅର୍ଥାତ୍ 2031 ମାର୍ଚ୍ଚ 31 ସୁଦ୍ଧା ସବୁ ବାକି ଶୁଝିବାକୁ ପଡ଼ିବ। ସେପଟେ ସ୍ପେକ୍ଟ୍ରମ୍ ବିକ୍ରି ବିଷୟରେ ମତ ରଖିଛନ୍ତି କେନ୍ଦ୍ର IT ମନ୍ତ୍ରୀ। ଚଳିତ ଆର୍ଥିକ ବର୍ଷର ଶେଷ କ୍ୱାର୍ଟରରେ ସ୍ପେକ୍ଟ୍ରମ୍ ନିଲାମ କରାଯିବ। ତେବେ ପୂର୍ବରୁ ଏ ନିଲାମ 20 ବର୍ଷ ପାଇଁ କରାଯାଉଥିବା ବେଳେ ଏଥର 30 ବର୍ଷ ପାଇଁ କରାଯିବ।
ऑक्शन का एक कैलेंडर क्रिएट किया जाएगा, जिससे कि सर्टेनिटी रहे इंडस्ट्री में when the auction is going to come. Mostly it will be held in the last quarter of a financial year. तो इस तरह से एक सर्टेनिटी रहेगी, so the industry will be able to plan और इसका एक रेगुलर सिस्टम बना रहेगा।
ଦେଶରେ ଜିଓ ନେଟୱାର୍କ ଆସିବା ପରେ ଟେଲିକମ୍ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ସାଧାରଣ ଲୋକଙ୍କୁ କମ୍ ମୂଲ୍ୟରେ ମୋବାଇଲ ନେଟୱାର୍କ ସେବା ମିଳୁଛି। ହେଲେ ପୂର୍ବରୁ ବ୍ୟବସାୟ କରିଆସୁଥିବା ଟେଲିକମ୍ କମ୍ପାନୀଗୁଡ଼ିକ ଏବେ କ୍ଷତି ସହି ଚାଲିଛନ୍ତି। Bureau report, Kanak news.